ଲାଗେ ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଏବେ ମୁଁ ଗଡ଼ିଛି, ଟିକେ ଅନ୍ଧାରିଆ ଲାଗୁଥିବ, କାରଣ ଟିକେ ଲାଇନ୍ଟା ଟିକେ କଟି ଯାଇଥିଲା, ଆଇଲା କ'ଣ ଡିମ୍ ଡିମ୍ ହେଇକି ଆଇଛି। ତ ଆଜିର ବ୍ଲଗ୍ଟି ରଖିବା କ'ଣ କହିଲ? ଆଜି ରଖିବା ମାଛ ବେସର। ତ ଝୋଳ ହେବନି, ବେସର ଖାଲି ମାଛ ଉପରେ ମାନେ ରହିବ ପ୍ରାୟ। ଦେଖିବେ ଭିଡ଼ିଓଟି, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍। ମୁଁ କିଛି ବି କହିବିନି ଆପଣମାନଙ୍କୁ। ତ ମାଛ କିଣିବା, ମାଛ ବେସର ହେବ ଖାଲି, ଏତିକି ଶୁଣନ୍ତୁ। ଯିବା, ଆମେ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମାଛ ବେପାରୀ ଆଇଲାଣି, ତ ଦାଣ୍ଡରୁ କିଣିଦେବା। ତ let's go.
ହଁ, ସବୁ ବାଛି ବାଛିକି ଦିଅ ଧୋଇ। ବଡ଼ ବିଲେଇ କାଇଁ ବା?
ଘରେ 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 ଘରେ।
ହଁ ବା, ଚର୍ବି ହେଇଗଲାଣି।
କିଏ ରେ ତୁ?
ତାଙ୍କର କେମିତି ଚର୍ବି ହେଇଯାଉଛି।
ତ ଦେଖନ୍ତୁ, ମାଛ ଭଜା ଚାଲିଲାଣି। ଆଉ କ'ଣ ରହିଲା ଦେଖେ, ଆଉ ମୁଣ୍ଡଟା ଅଛି। ଓକେ, ଭାଜ ଭାଜ। ତ ଏପଟେ ଆଉ ଗୋଟେ ଜିନିଷ ଚାଲିଛି, ଭଜା ହେବ ବୋଲି। ଇଏ ହେଲା ଅନ୍ତ, ୟାକୁ ଆମେ ଖାଇବାର ନାହିଁ, ୟାକୁ ଆମର ବିଲେଇ ଖାଇବେ, ସୁନ୍ଦରୀ ଆଉ ମୋତି। ଦେଖ, ଭଜା ସରିଗଲା ଏଠି।
ଇଏ ମାଛ ବେସର ଯିବ, ତମେ ଖାଇବ ଏଇନା।
ମାଛ ବେସର?
ହଁ।
ଆମ୍ବୁଲ ପଡ଼ିକି?
ହଁ, ଆମ୍ବୁଲ ପଡ଼େ, ଟମାଟୋ ପକଉଛି ଆଉ।
ଓହୋ।
ଟିକେ କଡ଼କଡ଼ିଆ ବେସର।
ଆସ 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 ଆସ, ରିଲ୍ସ କରିବୁଟି?
ହଁ, ଧରିନ, ଏ ବେସରଟା କେମିତି ଲାଗୁଛି?
ଦେଖ, ନାଲି ଶାଢ଼ୀ, ନାଲି ଶାଢ଼ୀ ହେଇଗଲା।
ମାଛ ତରକାରୀଟା ହେବ, ମାଛ ଭଜା ହେଇକି ଥୁଆ ହେଇଛି। ଏ ପାମ୍ପଡ଼ ଛଣା ଚାଲିଛି। ଲାଇନ୍ଟା ବି ଥାକରେ କଟିଗଲା। ଗୋଟେ ଚ୍ୟାଲେଞ୍ଜଟା ହେବ, ଜବରଦସ୍ତ ଚ୍ୟାଲେଞ୍ଜ। ଇଏ ମସଲା ଦିଆହେଇକି ଭଜା ହେଇଛି।
ହଁ।
ବାସ୍ନା ଆଉଛି। ଆମ୍ବୁଲ ବି ପଡ଼ିଛି, ବାସ୍ନା ହଉଥିଲା ଆଉ।
ଇନଷ୍ଟାଗ୍ରାମ କଲ୍ ଯିବ।
ବର୍ଷାଟା ପୁରା ନିର୍ଧୁମ କାଚୁଛି, ପୁରା ମାନେ ଜୋରସୋରରେ କାଚୁଛି, ବଢ଼ୁଛି କମୁଛି, ବଢ଼ୁଛି କମୁଛି, ଏମିତି ଏମିତି ହଉଛି। ଇଏ ବନ୍ୟା ହେଲାଣି ବା। ଏ ବାପରେ, ମୋ ଚପଲ ଭାସୁଛି। ଆହା, ଓହୋ, ଶୀତୁଆ ଶୀତୁଆ ଟିକେ ଲାଗୁଛି। ଏଠି ମାଇଙ୍କର କଡ଼କଣା ଚାଲିଛି। କ'ଣ ଦାଣ୍ଡ ପଟ ବି ଭାସିଲାଣି। ଯାଉଛି ଏଠି ନଈ କୂଳରେ ଆଉ। ହଁ, କ'ଣ ହେଲା?
ହାଇ, ହ୍ୟାଲୋ, ଦେଖ, ଆମ ସବସ୍କ୍ରାଇବର ବର୍ତ୍ତମାନ 986 ଅଛି। ଏଠି ଆଉ 14ଟା, ଆଉ 14ଟା ଦିଅ।
986, ଆଉ 14ଟା ଦରକାର। ଆଉ ବେସନ ଗଦେଇ ପକେଇବେ, ବ୍ୟସ୍ତ ନାହିଁ।
ଉଠି ପକେଇବେ ଆଉ ପୋତି ଦିଅନ୍ତୁ ଆଜ୍ଞା। Hi, hello.
ହଁ, ଖାଲି ହାଇ ହ୍ୟାଲୋ। ବର୍ଷା କାଚୁଛି, ମୋ ମୁଣ୍ଡରେ ଟେନସନ୍ ପଶିଲାଣି, କେମିତି କମ୍ପିଟିସନ୍ଟା ହେବ, ଆମ ଚ୍ୟାଲେଞ୍ଜ ହେବ। ତ୍ରିପଟ ଥୁଆ ହେଇଛି, ଚ୍ୟାଲେଞ୍ଜ କେମିତି ହେବ?
ହାଇ।
ଚ୍ୟାନେଲ ପଛରେ ଖାଲି ଲାଗିଥା। ଚ୍ୟାନେଲ ଆମର 1K ହେଇଗଲେ କେକ୍ ଗୋଟେ କଟା ହବ ନା, ମନିଟାଇଜେସନ୍ ହେଇଗଲେ କେକ୍ ଗୋଟେ କାଟିବି, ସିଓର କାଟିବି ସେ ଚ୍ୟାନେଲରେ।
ଚ୍ୟାନେଲରେ କାଟିବି?
ନାଇଁ। ଓହୋ, ଜୋର କାଚିଲା। ଜୟ ଗାଲି ପକା। ଦେଖନ୍ତୁ, ଆମର କମ୍ପିଟିସନ୍ ଟିକେ ସରିଯାଇଛି ଏବେ। ଆଉ ବର୍ଷା ଟିକେ ଟିକେ ଛାଡ଼ିଲାଣି, ଆମ କମ୍ପିଟିସନ୍ଟା ସାରିଦେଲୁ। ଆଉ ମା ଏବେ ଖାଇଲେଣି। ଓକେ, ଆଉ ଗୋଟାଏ ପିସ୍ ବଳିଛି, ଛୋଟିଆ ପିସ୍ଟେ।
ତମେ ଖାଇଲ?
Hi, hello.
ଗୋଟେ ଜାଗାରେ ବସି।
ହଁ, ଗୋଟାଏ ଜାଗାରେ ବସି ଏଠି କମ୍ପିଟିସନ୍ କରିଦେଇକି ମୋତେ ପନିସମେଣ୍ଟ ଦେଲେ 4 ଗ୍ଲାସ୍ ପାଣି। ମୁଁ ଦିନକୁ ଗୋଟେ ଗ୍ଲାସ୍ ପିଏ। କେମିତି ଲାଗୁଛି?
ଭଲ ଲାଗୁଛି ବା।
ଭଲ ଲାଗୁଛି।
ଖାଇବୁନୁ? ଆଉ ଖାଇବନି?
ଆଉ ଖାଇ ହେବନି। ଭାତ, ଡାଲି, ମାଛ
ମାଛ।
ବେସର, ମାଛ ବେସର, ଡାଲି।
ବର୍ଷାଟା ପକେଇଲା, ଆଜି ହଇରାଣିଆ ଲାଗୁଛି।
ବର୍ଷା ଜୋରେ ଆଳିବ।
ମେଘ ଆହୁରି ସିଆଡ଼ୁ ପୁରା ଗଦା ଗଦା ହେଇ ଆଇଲାଣି ପୁରା। ଆଜି ଲାଗୁଛି ପୁରା ବନ୍ୟା ହବ ରୋଡ଼ ଉପରେ ଆମର।
ଆର କିଛି ନାହିଁ।
କିଛି ନାହିଁ, ଖାଲି ମୋବାଇଲ କେଞ୍ଚା ଚାଲିଛି।
ଆଉ କଣ କରିବା, ହେଇଗଲା ଯାହା ହବ।
ଖାଲି ମୋବାଇଲ କେଞ୍ଚା ଚାଲିଛି। ଆଉ ସେ ଚ୍ୟାନେଲ ପଛରେ ହେଲେ ଲାଗନ୍ତ।
ସେଇ ଚ୍ୟାନେଲ ପଛରେ ହିଁ ଲାଗିଛି।
ଦେଖ, ହଁ, ଲାଇନ୍ ଆସିଗଲା, ଲାଇନ୍ ଆସିଗଲା।
କେତେ ଶୀଘ୍ର ଆସିଗଲା।
ହଁ, ଘଡ଼ଘଡ଼ି ମାରୁଛି, କିନ୍ତୁ ଲାଇନ୍ଟା ବାରବାର ପଳେଇ ଆଇଲା ବୋଧେ, ଲାଇନ୍ ବାଲା ଦେଇଦେଲେ ଆଉ। ନହେଲେ ଆଜି ରାତିଟା ପୁରା ଲାଇନ୍ ନଥାଇ କାଟିଥାନ୍ତେ।
ରହିବ, ମାନେ କନଷ୍ଟ୍ରକ୍ସନ କରିବ ନା।